ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ମଙ୍ଗଳବାର। ଏବେ ଆମ ଟାଇମ୍ ବି ହେଲାଣି ପାଖାପାଖି 11:30। ଗୁଗୁ ତ ସକାଳୁ ଅଫିସ ପଳାନ୍ତି, ଆପଣମାନେ ଜାଣିଥିବେ। ଆଜି ଗୁଗୁଙ୍କର ଟିକେ ଦେହ ଭଲ ଲାଗୁନଥିଲା, ତ କହିଲେ କି ଭାବୁଛି ଆଜି ଅଫିସରୁ ଟିକେ ଜଲ୍ଦି ପଳେଇ ଆସିବି ବୋଲି। ଦେଖିବା କଣ ହଉଛି, ଜଲ୍ଦି ପଳେଇ ଆସି ପାରନ୍ତି ଆଜି ଅଫିସରୁ। ମୁଁ ବି ଏପର୍ଯ୍ୟନ୍ତ ଗାଧେଇନି। ଭାବିଲି ମୋର ବ୍ଲଗଟା ବି ଷ୍ଟାର୍ଟ କରିଦିଏ। ଏବେ ନା ମୁଁ ଆକ୍ଚୁଆଲି ଏଠି ଧରିକି ବସିଛି କିଛି ଫେସ୍ ପ୍ୟାକ୍, ଏମିତି ହୋମ୍ ରେମେଡିଜ ମୋର ବହୁତ ୟୁଜ୍ କରେ। ତ ଫେସ୍ ପ୍ୟାକ୍ ଲଗେଇବି। ମୁଁ ଡେଲି ଆଗରୁ ଫେସ୍ ପ୍ୟାକ୍ ଲଗାଉଥିଲି, ଏବେ ଟିକେ ଟାଇମ୍ ମିଳୁନି ବୋଲି ଲଗେଇ ପାରୁନି। ତ ଆଜି ଭାବିଲି ଯେ ଯୋଉ ଗୋଟେ ହେଲେ ଫେସ୍ ପ୍ୟାକ୍ ଲଗେଇବି। ତ ଭାବିଲି ଆପଣଙ୍କ ସହିତ ବି ଟିକେ ସେୟାର କରିଦେବି। ଫେସ୍ ପ୍ୟାକ୍ରେ ମୁଁ ସେମିତି କିଛି ଫ୍ୟାନ୍ସି ଇନଗ୍ରିଡିଏଣ୍ଟସ୍ ନେଇନି, ଯୋଉଟା କି ଇଜିଲି ଆମର କିଚେନ୍ ମାନଙ୍କର ଆଭେଲେବଲ ହେଇଯିବ, ସେଇ ହିସାବରେ ମୁଁ ନେଇଛି। ଏଠି ମୁଁ ନେଇଛି, ଦେଖେଇ ଦଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ଏଠି ମୁଁ ନା ଗୋଟେ ଆଳୁକୁ ପୁରା ଗ୍ରେଟେଡ କରିକି ତାର ଜୁସ୍ ବାହାର କରିକି ନେଇଛି। ତ ଆପଣ ବି ସେମିତି ଆଳୁକୁ ଗ୍ରେଟେଡ କରିକି ତା ଜୁସ୍ ବାହାର କରିକି ନେଇପାରିବେ। ଆଳୁର ଜୁସ୍ଟା ନା ବହୁତ ହି ଭଲ ଆମ ସ୍କିନ୍ ପାଇଁ। ଆମ ସ୍କିନ୍ରେ ଯେତିକି ଡାର୍କ ସ୍ପଟ୍ କି ଆକ୍ନି ସ୍କାର ଥିବ, ସେଟାକୁ ଆଳୁର ଯୋଉ ଜୁସ୍ଟା ରିମୁଭ୍ କରିବାରେ ହେଲ୍ପ କରେ। ମୁଁ ପ୍ରାୟ ଟାଇମରେ ଆଳୁର ଜୁସ୍ଟା ୟୁଜ୍ କରେ। ଆଳୁର ଜୁସ୍ଟା ୟୁଜ୍ କରେ। ଆଉ ହଉଛି ଗୋଟେ ହଉଛି କାକୁଡି, ତାକୁ ବି ମୁଁ ଗ୍ରେଟେଡ କରିକି ତାର ବି ମାନେ ଜୁସ୍ ବାହାର କରିକି ୟୁଜ୍ କରେ। ମତେ ବହୁତ ଭଲ ଲାଗେ ଆଳୁ ଆଉ କାକୁଡିର। ଆପଣ ଚାହିଁଲେ ଟମାଟୋ ଯେମିତି ବି, ଆପଣ ତ ଆଜିକାଲି ତ ଗୋଟା ସମସ୍ତଙ୍କୁ ଜଣା, ଆଉ ୟୁଟ୍ୟୁବରେ ତ ଏଗୁଡାକ ସବୁ ମାନେ ପୁରା ଭିଡିଓ ଭରି ଭରିକି ଅଛି। ତ ମୋର ବେଶୀ କହିବା କିଛି ଦରକାର ନାହିଁ। ମୁଁ ତଥାପି ଯେହେତୁ ୟୁଜ୍ କରୁଛି, ଆପଣମାନଙ୍କୁ ଦେଖେଇଦେଲି। ମୁଁ ଏଠି ନେଇଛି ଆଳୁର ଜୁସ୍ ନେଇଛି, ଆଉ ନେଇଛି ଏଠି ମୁଁ ହନି ନେଇଛି, ଆଉ ଟିକେ ଲେମ୍ବୁ ରସ ନେଇଛି। ଆପଣ ଲେମ୍ବୁ ରସ ବଦଳରେ କମଳା ବି ନେଇପାରିବେ ଚିପୁଡ଼ିକି, ନାହିଁ ତ ଆପଣ ସ୍କିପ୍ କରିପାରିବେ। ଆଉ ମୁଁ ଏଥିରେ ନେଇଛି ହଳଦୀ। ହଳଦୀକୁ ଶୁଖେଇକି ଗୁଣ୍ଡା କରାହେଇଛି ସେଇ ହଳଦୀ, ମାନେ ଏମିତି କିଚେନ ହଳଦୀ ଯୋଉଟାକ ପ୍ୟାକେଟ ବାଲା ସେଇଟା ନେଇନି। ସେଇଟା ଟିକେ ହଉଛି ଭେଜାଲ ଆସେ ନା, ପିଓର ନଥାଏ, ସେଥିପାଇଁ ମୁଁ ସେଇଟା ନେଇନି। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ନେଇକି ଚଳେଇ ପାରିବେ। ଆଉ ନେଇଛି ମୁଁ ଏଠି ଚିନି। ଚିନିଟା ବହୁତ ହି ଭଲ ଗୋଟେ ହଉଛି, ମାନେ କଣ କହିଲେ, ନ୍ୟାଚୁରାଲ ସ୍କ୍ରବ ଭଳିଆ କାମ କରେ। ଯେହେତୁ ଚିନିରେ ଗ୍ଲାଇକୋଲିକ ଏସିଡ ବହୁତ ଅଛି, ତ ସେଇଟା କଣ କରିବ ନା ଆମର ସ୍କିନରେ ଟିକେ ଡେଡ୍ ସେଲ୍ ଅଛି, ତାକୁ ରିମୁଭ୍ କରିବାରେ ହେଲ୍ପ କରିବ। ତ ଏତିକି ହିଁ ମୁଁ ନେଇଛି। ଆପଣ ଚାହିଁଲେ ହଳଦୀ, ବେସନ, ତାପରେ ରାଇସ୍ ପାଉଡର, ଯାହା ବି ଆପଣ ନେଇକି ଲଗେଇ ପାରିବେ। ତ ଏଇଟାକୁ ମୁଁ ମିକ୍ସ କରିକି ଏବେ ଲଗେଇବି। ମୁଁ ଏମିତି ଯେତେବେଳେ ଯେମିତି ଇଚ୍ଛା ହୁଏ, ତ ଏଇଟା ପୁରା ନ୍ୟାଚୁରାଲ ହୋମ ରେମେଡିଜ ମୁଁ ବହୁତ ୟୁଜ୍ କରେ। ସେମିତି ବି ଆପଣମାନେ ଜାଣିଥିବେ ଯେ ଜାପାନରେ ବହୁତ ମାନେ ଜାପାନ ଝିଅମାନେ ବହୁତ ୟଙ୍ଗ ଆଉ ବହୁତ ବ୍ୟୁଟି କନସିୟସ୍। ତା କାରଣ ହେଲା କି ସେମାନେ ବହୁତ ଜାପାନରେ ନା ବହୁତ ଭେରାଇଟିର ବ୍ୟୁଟି ପ୍ରଡକ୍ଟ ମିଳେ। ମୁଁ ବି ଆଣିକି ୟୁଜ୍ କରେ, ମୋ ପାଖରେ ଅଛି। ମୁଁ ଆଗକୁ ଗଲେ କେବେ ଆଉ ଗୋଟେ ଭିଡିଓରେ ଆପଣଙ୍କ ସହିତ ସେୟାର କରିବି। ଜାପାନିଜ ମାନେ ବହୁତ ସିଟ୍ ମାସ୍କ ୟୁଜ୍ କରନ୍ତି, ସେଟା ଉପରେ ବି ମୁଁ ଦେଖେଇବି ଗୋଟେ ଭିଡିଓରେ କେବେ। ତ ଯୋଉମାନେ ଚାହୁଁଛନ୍ତି ନିଜକୁ ଟିକେ ଏମିତି ନା ଟିକେ ଫ୍ରେଶ ଲାଗିଲେ କି କିଛି ନିଜେ ଟିକେ ହେଲା, ମାନେ କଣ କହିଲେ, ଟିକେ ହଉଛି ଲୁକ୍ ଟା ଟିକେ ଭଲ ଲାଗିଲେ ନିଜକୁ ବି କନଫିଡେନ୍ସ ଆସେ, ଭଲ ଲାଗେ। ତ ସେଥିପାଇଁ ଆମେ ମାନେ କଣ ଝିଅମାନେ ସମସ୍ତେ ନିଜକୁ ଟିକେ ହେଲା ମେଣ୍ଟେନ କରିବା କଥା ମୋ ହିସାବରେ। କିଛି ନହେଲେ ବି ଏମିତି ଛୋଟ ମୋଟ ଟିକେ ହୋମ ରେମେଡିଜ ଘରେ କରିବା କଥା। ଯୋଉମାନେ କରୁନାହାନ୍ତି ସେମାନେ କରନ୍ତୁ। କିଛି ନହେଲେ ଆପଣ ରୋଷେଇ କରିବା ବେଳେ ବି ଏମିତି ଟିକେ ନେଇକି ଯାହାହେଲେ ଲଗେଇ ଦେଇକି ତାପରେ ଆପଣ ରୋଷେଇ ବି କରିପାରିବେ। ଟାଇମ ବି ଆପଣଙ୍କର କିଛି ମାନେ ଏକ୍ସଟ୍ରା ଖର୍ଚ୍ଚ ହବନି। ତ ସେଇ ଟାଇପର ମୁଁ ବି ଏମିତି କରେ। ତ ଆଜି ମୁଁ ଭାବିଲି ଯେ ଟିକେ ପ୍ୟାକ୍ ଲଗେଇବି ଆଉ ଆପଣଙ୍କ ସହିତ ବି ମୋର ପ୍ୟାକ୍ଟା ସେୟାର କରିଦେବି। ଆଉ ମୁଁ ନା ଏଠି ଯୋଉ ଚିନିଟା ନେଇଛି, ଏଇଟା ମୁଁ ହେଲା ବ୍ରାଉନ ସୁଗାରଟା ନେଇଛି। ଆପଣଙ୍କ ପାଖରେ ଯଦି ବ୍ରାଉନ ସୁଗାର ନାହିଁ, ଆପଣ ସେ ହ୍ୱାଇଟ୍ ସୁଗାର ଯୋଉଟା ଆମ ଏରିଆରେ ଆସେ, ସେଇଟା ବି ନେଇପାରିବେ। କିନ୍ତୁ ଯଦି ଦାନା ଟିକେ ମୋଟା ମୋଟା ଅଛି ନା, ଆପଣ ଟିକେ ତାକୁ ପାଉଡର କରିକି କ୍ରସ୍ କରିକି ନେଇଯିବେ। ପୁରା ଫାଇନ୍ ମାନେ ପାଉଡର କରିବେନି, ଅଳ୍ପ ଟିକେ ଟିକେ ଥିବ, ଏମିତି କ୍ରସ୍ କରିକି ନେଇଯିବେ। ବହୁତ ହି ବଢିଆ। ସୁଗାରଟା ନା ସ୍କିନ୍ ପାଇଁ ବହୁତ ଭଲ। ଆଉ ଜାପାନିଜ ମାନେ ବି ବହୁତ ସୁଗାର ୟୁଜ କରନ୍ତି। ସୁଗାରରେ ଯେହେତୁ ଗ୍ଲାଇକୋଲିକ ଏସିଡ ଅଛି ନା, ନ୍ୟାଚୁରାଲ ଗ୍ଲାଇକୋଲିକ ଏସିଡ। ଆମେ ତ ଏବେ କେମିକାଲ ପିଲିଂରେ ସବୁ ଗ୍ଲାଇକୋଲିକ ଏସିଡ ସବୁ କେତେ ପ୍ରକାର ସବୁ କେମିକାଲ ପିଲିଂ କରୁଛନ୍ତି। ତ ଆମ ପାଖରେ ଯଦି ନ୍ୟାଚୁରାଲ ଅଛି, ଆମେ କାହିଁକି ନ ୟୁଜ କରିବା? ଆଉ ଯେତେବେଳେ ନା ଗୋଟେ ଜିନିଷ ମନେ ରଖିଥିବେ, ଯେତେବେଳେ ଆପଣ ଫେସରେ କି କୋଉଥିରେ କୋଉଠି ବି ଆପଣ ବଡିରେ ପ୍ୟାକ୍ ଲଗେଇବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଆପଣ ଟିକେ ଆଗେ କ୍ଲିନ୍ କରିଦେବେ। ଲାଇକ୍ ମୁଁ ଏବେ ପ୍ୟାକ୍ ଲଗେଇବି ମୋ ମୁହଁରେ, ତ ମୁଁ କଣ କରୁଛି ନା ମୁହଁଟାକୁ ଆଗେ ହଉଛି ଫେସ୍ ୱାଶରେ କ୍ଲିନ୍ କରିଦେଇଛି। ପୁରା ପୁରା ଫେସ୍ ୱାଶ କରିକି ଭଲସେ କ୍ଲିନ୍ କରିଛି। ତାପରେ ଏବେ ମୁଁ ପ୍ୟାକ୍ ଲଗେଇବି। ଆପଣ ବି ସେମିତି ମୁହଁଟାକୁ କ୍ଲିନ୍ କରିକି ତାପରେ ପ୍ୟାକ୍ ଲଗେଇବେ, କାହିଁକିନା ମୁହଁ ଡଷ୍ଟ କି କିଛି ବି ଲାଗିଥିବ, ତ ତା ଉପରେ ପ୍ୟାକ୍ ଲଗେଇଲେ ଭଲ କାମ କରିବନି, ଆହୁରି ନେଗେଟିଭ ଇଫେକ୍ଟ ପଡିବ। ତ ଆପଣ ସବୁବେଳେ ଚେଷ୍ଟା କରିବେ ପ୍ୟାକ୍ ଲଗେଇବା ଆଗରୁ ମୁହଁକୁ ହଉ ବଡିରେ ହଉ, ଆଗେ ଭଲସେ କ୍ଲିନ୍ କରିବେ। ଆଉ ଯଦି ଆପଣ ପାରିବେ ବି, ଯଦି ଆପଣ ୟା ପରେ ଚାହୁଁଛନ୍ତି ଭିଡିଓ ଆଣିବା ପାଇଁ, କେମିତି ଆପଣ ନ୍ୟାଚୁରାଲ ଟ୍ରିଟମେଣ୍ଟରେ ବି ହେଲା ୟଙ୍ଗ ଦେଖାଯିବେ ଆଉ କେମିତି ମାନେ ସ୍କିନ୍ ଆପଣଙ୍କର ଗ୍ଲୋ କରିବ, ଯଦି ଚାହୁଁଛନ୍ତି ତାପରେ ମତେ କହିଲେ, କମେଣ୍ଟ କଲେ ମୁଁ ନିଶ୍ଚୟ ତାପରେ ଭିଡିଓ ନେଇକି ଆସିବି। ସେମିତି ବି ଭିଡିଓ ବହୁତ ୟୁଟ୍ୟୁବରେ ଆଭେଲେବଲ ଅଛି। ଯଦି ମୁଁ କେମିତି କରୁଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମତେ କମେଣ୍ଟ କରିକି କହିଲେ ମୁଁ ପକ୍କା ତାପରେ ଭିଡିଓ ନେଇକି ଆସିବି। ମୁଁ ଏବେ ବାଲକୋନିର ସ୍କ୍ରିନଟାକୁ ଖୋଲା କରିଦେଇକି ବସିଛି କାର୍ପେଟରେ। ଖରା ଟିକେ ଟିକେ ପଡୁଛି, ଲଗେଇବି ବୋଲି ଠିକ ଲଗେଇବା ଷ୍ଟାର୍ଟ କଲି, ଖରା ପଳେଇଲା। ଆମର ଏଠି ଖରା ଏବେ ରହିବେନି, ୱିଣ୍ଟର ଯେହେତୁ। ଲଗେଇଦେଲି ପୁରା ପ୍ୟାକ୍।
10-15 ମିନିଟ୍ ପାଖାପାଖି ରହିବି ମୁଁ ପ୍ୟାକ୍ ଲଗେଇକି, ତାପରେ ଯିବି ସାୱାର ନେବି, ଏକାଥରେ ଗାଧେଇ ପଡ଼ିବି। ଆପଣମାନଙ୍କୁ ଯଦି କାହାକୁ ଜାପାନିଜ ସ୍କିନ୍ କେୟାର ରୁଟିନ୍ ଦରକାର, ମାନେ ଜାପାନିଜ ମାନେ କେମିତି ତାଙ୍କର ସ୍କିନ୍ କେୟାର କରନ୍ତି ଦରକାର ଯଦି, ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ପକ୍କା ତା ଉପରେ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିବି। ମୁଁ ଗାଧେଇକି ପଳେଇ ଆସିଲି ପୁରା ଫ୍ରେଶ୍ ହେଇକି। ଗୁଗୁ ବି ପଳେଇ ଆସିଲେଣି ଅଫିସରୁ। ମୁଁ ଯେମିତି କହୁଥିଲି ଗୁଗୁଙ୍କ ଦେହ ଭଲ ନାହିଁ, ଆଜି ପଳେଇ ଆସିବେ କହୁଥିଲେ, ପଳେଇ ଆସିଲେଣି ଅଫିସରୁ, ସେ ଫ୍ରେଶ୍ ହେଉଛନ୍ତି। ଆଜି ନା ମୁଁ ମୋର ଡିଟକ୍ସ ୱାଟର ବନେଇଛି। ଚାଲନ୍ତୁ, ଆପଣଙ୍କ ସହିତ ମୋ ଡିଟକ୍ସ ୱାଟର ସେୟାର କରିବି। ଆଗରୁ ବି ମୋର ଯେତେବେଳେ ନୂଆ ବ୍ଲଗ୍ ଭିଡ଼ିଓ ବନେଇଥିଲି, ସେତେବେଳେ ବି ସେୟାର କରିଥିଲି। ତ ଆଜି ବନେଇଛି ଆଉଥରେ, ଭାବୁଛି ଆପଣଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ, ଦେଖାଉଛି ମୋର ଡିଟକ୍ସ ୱାଟର କେମିତି ବନେଇଛି। ଏଠି ଦେଖନ୍ତୁ, ଏଇଟା ହେଉଛି ମୋର ଡିଟକ୍ସ ୱାଟର। ମୁଁ ଡିଟକ୍ସ ୱାଟର ଏମିତି ବନେଇକି ରଖେ ଆଉ ଏଟାକୁ ମୁଁ ଡେଲି ପିଏ। ସବୁଦିନ ସକାଳୁ ଉଠିକି ମୋ ମୁହଁ ନ ଧୋଇକି ଆଗେ ଏଇ ୱାଟରଟାକୁ ପିଏ। ବାକି ଅନ୍ୟ ଟାଇମ୍ରେ ବି ଦିନରେ ମୁଁ ଏଇ ୱାଟରଟାକୁ ପିଏ। ପାଣି ପିଇବା ବଦଳରେ ଏଇଟାକୁ ପିଏ। ଆଉ ଜାପାନିଜ ମାନେ ବି ଡିଟକ୍ସ ୱାଟର ବହୁତ ପିଅନ୍ତି। ଆଉ ଆପଣମାନେ ଯଦି କିଏ ଡିଟକ୍ସ ୱାଟର ପିଇ ନାହାନ୍ତି, ଯେଉଁମାନେ ଜାଣିଛନ୍ତି ତାଙ୍କ କଥା ଅଲଗା, ଯଦି କେବେ କିଏ ବନେଇ ନାହାନ୍ତି, ପିଇ ନାହାନ୍ତି, ତ ଏମିତି ବନେଇକି ରଖନ୍ତୁ ଆଉ ପିଅନ୍ତୁ। ଏଟାକୁ 24 ଆୱାର ଭିତରେ ଆପଣ ପିଇଦେବେ, ତାଠୁ ଅଧିକ ସମୟ ରଖିବେନି। ଆଉ ଯଦି ଆପଣ ସମରରେ ଡିଟକ୍ସ ୱାଟର ପିଇବା ପାଇଁ ଚାହୁଁଛନ୍ତି, ଏମିତି ବନେଇକି ଆପଣ ଫ୍ରିଜ୍ ରଖିକି ଥଣ୍ଡା ଥଣ୍ଡା ବି ପିଇପାରିବେ। ମୁଁ ଏଠି ଡିଟକ୍ସ ୱାଟର ଦେଖନ୍ତୁ, କାକୁଡ଼ି ନେଇଛି, ଲେମ୍ବୁ ନେଇଛି ଆଉ ଅଦା ନେଇଛି। ଆପଣ ଚାହିଁଲେ ଧନିଆ, ପୁଦିନା ବି ନେଇପାରିବେ। ଆପଣ ଚାହିଁଲେ ଯେକୌଣସି ଫ୍ରୁଟ୍ସ ଲାଇକ୍ ପାଇନାପଲ୍ ହେଲା, ୱାଟରମିଲନ୍ ହେଲା, ତାପରେ ଅରେଞ୍ଜ ହେଲା, ଏମିତି ଯେକୌଣସି ଫ୍ରୁଟ୍ସ ଆପଣଙ୍କୁ ଭଲ ଲାଗେ, ଆପଣ ବି ସେଇଟା ପକେଇକି ବି ଡିଟକ୍ସ ୱାଟର ବନେଇ ପାରିବେ। ତ ପିଅନ୍ତୁ, ଡିଟକ୍ସ ୱାଟରଟା ବହୁତ ହି ଭଲ ବଡି ପାଇଁ। ଜାପାନିଜ ମାନେ ତ ବହୁତ ପିଅନ୍ତି। ଡିଟକ୍ସ ୱାଟର କ'ଣ କରେ ନା, ଆମ ବଡିର ଯେଉଁ ଟକ୍ସିନ୍ ଗୁଡ଼ାକ ଥାଏ ତାକୁ ରିମୁଭ୍ କରିଦିଏ, ଯେଉଁଥିପାଇଁ କି ଆମର ହେଲ୍ଥ ଭଲ ରୁହେ, ଆମ ସ୍କିନ୍ ଗ୍ଲୋ କରେ। ଆଉ ଯେଉଁମାନଙ୍କ ପିମ୍ପଲ୍ସ ପ୍ରୋବ୍ଲେମ୍ ଅଛି ନା, ସେମାନେ ନିହାତି ଟ୍ରାଏ କରନ୍ତୁ। ଏଇଟା ଗୋଟେ ବଢ଼ିଆ ନ୍ୟାଚୁରାଲ ରେମେଡି। ମୁଁ ଆଗରୁ ମୋର ବ୍ଲଗ୍ରେ ଦୁଇଥର ବୋଧେ ସେୟାର କରିଛି, ତ ଆଜି ଆଉ ଥରେ ବନେଇଲି, ତ ସେଥିପାଇଁ କହିଲି କି ଆଜି ସେୟାର କରିଦିଏ। ଆମର ଏବେ ଲଞ୍ଚ ଟାଇମ୍, ବସିଗଲୁ। ଗୁଗୁ ତାଙ୍କର ଆସିଲେଣି ଅଫିସରୁ, ଫ୍ରେଶ୍ ହେଇକି ପଳେଇ ଆସିଲେଣି। ଗୁଗୁ ଖାଇବେ। ଗୁଗୁଙ୍କର ଏଠି ଖାଇବା ରେଡି। ତାଙ୍କର ଆଜ୍ ୟୁଜୁଆଲ ସବୁଦିନ ଚିଆ ସିଡ୍ ପୁଡିଂ, ମୋର ଗ୍ରାନୋଲା। ଏଇଟା ସେ ଗ୍ରାନୋଲା ପ୍ୟାକେଟଟା। ଏଠି ସବୁ ପ୍ରକାର ଅଛି। ଏଠି ପପେୟା ଅଛି, ବ୍ଲୁବେରୀ ଅଛି, ଷ୍ଟ୍ରବେରୀ ଅଛି, ଆପଲ ଅଛି, ତାପରେ ପମ୍ପକିନ୍ ସିଡ୍ ଅଛି, ଆମଣ୍ଡ ଅଛି, ତାପରେ ଆମର ପଇଡ଼ର ପିସ୍ ଅଛି, ତାପରେ ଓଟ୍ସ ଅଛି। ସବୁ ପ୍ରକାର ପଡ଼ିକି ଏଇଟା ହେଇଛି ମିକ୍ସ ଗ୍ରାନୋଲାଟା। ଏଇଟା ମୋର ଲଞ୍ଚରେ, ତା ସହିତ କ୍ଷୀର ପକେଇ ଗୋଳେଇକି ଖାଇବି। ଏଇଟା ହଉଛି ଭିଟାମିନ୍ ଡ୍ରିଙ୍କସଟା, ଭିଟାମିନ୍ ସି। ଏ ଟାଇପ୍ର ସବୁ ଭିଟାମିନ୍ ଡ୍ରିଙ୍କସ୍ ମୁଁ ଦେଖିଛି ଗୋଟେ ଭିଡ଼ିଓରେ ମୋର। ଜାପାନରେ ବହୁତ ମିଳେ, ଏଗୁଡ଼ାକ ବହୁତ ପିଅନ୍ତି ଜାପାନିଜ। ଗୋଟେ ବୋଟଲ ପିଇବେ ଆପଣ, ଗୋଟେ ମିଲ୍ ସହିତ ସମାନ।
କାଲି ଲଞ୍ଚ ପରେ ମୁଁ ଆଉ ଭିଡ଼ିଓ ବନେଇ ନଥିଲି। ଆଜି ହେଉଛି ନେକ୍ସଟ ଡେ। ଆଜି ମୁଁ ରାଜମା ଚାଉଳର ଗୋଟେ ବଢ଼ିଆ ପ୍ଲେଟ୍ ବନେଇବି, ତ ଭାବିଲି ଆପଣଙ୍କ ସହିତ ବି ସେୟାର କରିଦେବି। ଘରେ ପରିବା ନଥିଲେ ବି ଆପଣ ଏଇ ଟାଇପ୍ର ବନେଇକିନା ଗୋଟେ ଡେଲିସିୟସ୍ ଆଉ ଟେଷ୍ଟି ରେସିପି ଖାଇପାରିବେ। ତ ଚାଲନ୍ତୁ ତାହେଲେ ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଦେଖେଇବି ମୁଁ କେମିତି କ'ଣ କରୁଛି।
ଦେଖନ୍ତୁ, ରାଜମା ଗ୍ରେଭିଟା ଆଗେ ବନେଇଦେବି ମୁଁ। ସେଥିପାଇଁ ମୁଁ ଆଗେ ପ୍ରେସର କୁକରଟା ବସେଇ ଦେଇଛି ଗ୍ୟାସରେ। ଏଇଠି ଦେଖନ୍ତୁ, ମୁଁ ଏଇ ଟାଇପ୍ର ରାଜମା ନେଇଛି। ଏଇ ଟାଇପ୍ର ଆମର ଦି ପ୍ରକାର ରାଜମା ବିନ୍ସ ଆସେ ନା, ଗୋଟେ ଏଇ ଟାଇପ୍ର ପୁରା ପ୍ଲେନ୍ ଆଉ ପୁରା ଡିପ୍ କଲର, ଆଉ ଗୋଟେ ଆସେ ଲାଇଟ୍ ପିଙ୍କ କଲର, ଟିକେ ଟିକେ ମାନେ ଡଟ୍ ଡଟ୍ ଟାଇପ୍ର ଥାଏ, ସେଟାକୁ ଚିତ୍ରା ରାଜମା କହନ୍ତି। ସେଟା ବି ନେଇପାରିବେ ଆପଣ, ନହେଲେ ଚାହିଁଲେ ବି ଏଇ ରାଜମାଟାକୁ ବି ନେଇକି କରିପାରିବେ। ଚିତ୍ରା ରାଜମାଟା ଆ ଅପେକ୍ଷା ଟିକେ ବେଟର। ଆପଣଙ୍କ ପାଖରେ ଯଦି ଅଛି ନେଇକି କରନ୍ତୁ। ମୋ ପାଖରେ ସେ ରାଜମାଟା ନାହିଁ, ସେଥିପାଇଁ ମୁଁ ଏଇଟା ନେଇକି କରୁଛି। ସେଇଟା ଟିକେ ଜଲ୍ଦି ସିଝିଯାଏ ଆଉ ସେଟାକୁ 3-4 ଘଣ୍ଟା ବତୁରେଇ ଦେଲେ ବି ସେଇଟା ବତୁରି ଯାଏ, କିନ୍ତୁ ଏଟାକୁ ଓଭରନାଇଟ୍ ସୋକ୍ କରିବା ପାଇଁ ପଡ଼େ। ମୁଁ ଏବେ ରାଜମା ଗୁଡ଼ାକ ଦେଇ ଦଉଛି ପ୍ରେସର କୁକରରେ। ରାଜମା ଦେଇ ସାରିଲା ପରେ ମୁଁ ଏଠି ପାଣି ଦେଇ ଦଉଛି। ବଏଲ କରିବା ନା ଆଗେ ରାଜମାଟାକୁ, ସେଇଥିପାଇଁ। ଦେଖନ୍ତୁ, ରାଜମା ବିନ୍ସ ଗୁଡାକ ବୁଡ଼ିଲା ଭଳିଆ ମୁଁ ପାଣି ଦେଇଛି, ଅଧିକ ପାଣି ଦେଇନି। ପାଣି ଜଷ୍ଟ ଟିକେ ଉପରକୁ ଅଛି। ତାପରେ ମୁଁ ଏଠି ଦିଟା ତେଜପତ୍ରକୁ ଏମିତି ଟିକେ ଛିଣ୍ଡେଇକି ହାତରେ ଦେଇ ଦଉଛି। ତାପରେ ମୁଁ ଏଠି ତିନିଟା ଖଣ୍ଡେ ଲବଙ୍ଗ ନେଇଛି, ଦେଇ ଦଉଛି। ତାପରେ ମୁଁ ଦିଟା ଗୁଜୁରାତିକୁ ଏମିତି ଫଟେଇକି ତାର ମଞ୍ଜି ଦେଇ ଦଉଛି ଏମିତି। ଆପଣ ଏଠି ଚାହିଁଲେ ବଡ ଗୁଜୁରାତି ବି ନେଇପାରିବେ ଆଉ ଡାଲଚିନି ବି ନେଇପାରିବେ। ଡାଲଚିନି ଷ୍ଟିକ୍ ମୋ ପାଖରେ ନାହିଁ ଯେହେତୁ ମୁଁ ନେଇନି। ଡାଲଚିନି ନିଅନ୍ତୁ, ଭଲ ଲାଗେ। ଅଳ୍ପ ଟିକେ ହଳଦୀ ପାଉଡର ଦେଇଦେଲି।
ତାପରେ ଲୁଣ ଦେଇଦେଲି। ଲୁଣ ଦେଖିକି ଆପଣ ସ୍ୱାଦ ହିସାବରେ ଦେବେ, କାହିଁକିନା ୟା ପରେ ଆମେ ଯେତେବେଳେ ମସଲା ବି କଷିବା, ସେତେବେଳେ ବି ଟିକେ ଲୁଣ ଆଡ୍ କରିବା। ତାପରେ ମୁଁ ଏଥିରେ କଣ କରିଛି ନା, ଦେଖନ୍ତୁ, ଏଠି ଗୋଟେ ବଡ ଟମାଟୋକୁ ପୁରା ପ୍ୟୁରି କରିକି ରଖିଛି। ସେ ଟମାଟୋ ପ୍ୟୁରିଟାକୁ ଆଡ୍ କରୁଛି। ଏଇଟା ହଉଛି ମୋର ସିକ୍ରେଟ, ମାନେ ରାଜମା ଆପଣ ବନେଇଲା ବେଳେ ଯଦି ଏମିତି ଟମାଟୋ ପ୍ୟୁରି ଯେତେବେଳେ ବଏଲ କରିବେ, ସେତେବେଳେ ଆଡ୍ କଲେ ନା ରାଜମାର ଟେଷ୍ଟ ଆହୁରି ବହୁତ ବଢିଆ ଲାଗେ। ଆପଣ କେବେ ଯଦି କରିନାହାନ୍ତି, ତାହେଲେ ଟ୍ରାଏ କରନ୍ତୁ। ଦେଇଦେଲି, ଆଉ ବାକି ସବୁ ପାଖାପାଖି ସବୁ ଦେଇଦେଲେ, ଅଳ୍ପ ଟିକେ ଖାଲି ଏତିକି ଅଛି। ଏତିକି ମସଲା କଷିଲା ବେଳେ ମୁଁ ଦେବି। ଗୋଳେଇ ଦଉଛି। ହେଇଗଲା, ମୁଁ ସବୁ ଇନଗ୍ରିଡିଏଣ୍ଟସ ଗୁଡାକ ଆଡ୍ କରିଦେଲି। ଏବେ ମୁଁ ପ୍ରେସର କୁକରକୁ ବନ୍ଦ କରିକି ତିନିଟା ଚାରିଟା ସିଟି ଲଗେଇଦେବି। ତାପରେ ବଏଲ ହେଇଗଲା ପରେ ପୁଣି ନେକ୍ସଟ ଷ୍ଟେପକୁ ଯିବି। କଣ କରିବି ସେତେବେଳେ ପୁଣି ଆପଣଙ୍କୁ ଦେଖାଉଛି। ରାଜମା ତ ମୋର ବଏଲ ହେଇଗଲାଣି, ମୁଁ ତାକୁ ଆଉ ଗୋଟେ ଜାଗାକୁ ବାହାର କରିଦେଇଛି। ସେ ସେମ୍ ପ୍ରେସର କୁକରରେ ମୁଁ ଏବେ ତାର ଗ୍ରେଭି ବନେଇବି। ସେଥିପାଇଁ ମୁଁ କିଛି ତେଲ ନେଇଯାଇଛି ପ୍ରେସର କୁକରରେ। ଏବେ ଗୋଟେ ବଟର କ୍ୟୁବକୁ ଦେଇଦଉଛି। ଆପଣ ଚାହିଁଲେ ବଟର ଜାଗାରେ ଦେଶୀ ଘିଅ ବି ନେଇପାରିବେ, ନାହିଁ ତ ପୁରା ସ୍କିପ୍ କରିକି ଖାଲି ତେଲରେ ବି କରିପାରିବେ। ଏବେ ମୁଁ ସେଥିରେ ଅଳ୍ପ ଟିକେ ଜିରା ଆଡ୍ କଲି, ଆଉ ଟିକେ ହିଙ୍ଗ ଦେଇଦଉଛି। ଏଠି ଦେଖନ୍ତୁ, ଗୋଟେ ବଡ ପିଆଜକୁ ପୁରା ଚପ୍ କରିକି ରଖିଛି, ସେଇଟାକୁ ଆଡ୍ କରିଦଉଛି ପୁରା। ତା ସହିତ ଏଠି ଦେଖନ୍ତୁ, ମୁଁ ଅଦା, ରସୁଣ, କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ରକୁ ଏକା ସାଙ୍ଗରେ ଚପ୍ କରିକି ନେଇଛି। ଆପଣ ବି ଏଇ ଟାଇପର ନିଅନ୍ତୁ, ବହୁତ ବଢିଆ ଲାଗେ ରାଜମାର ଗ୍ରେଭିଟା। ଧନିଆ ପତ୍ର ବି ଆପଣଙ୍କ ପାଖରେ ଯଦି ଅଛି, ଚପ୍ କରି ନିଅନ୍ତୁ। ଅଧିକ ଥିଲେ ନିଅନ୍ତୁ, ମୋ ପାଖରେ ଟିକେ କମ୍ ଥିଲା, ସେଥିପାଇଁ କମି ଯାଇଛି। କିନ୍ତୁ ଧନିଆ ପତ୍ର, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଏକା ସାଙ୍ଗରେ ମୁଁ ଚପ୍ କରିକି ନେଇଛି। ଆପଣ ଚାହିଁଲେ ଅଲଗା ଅଲଗା ବି ନେଇପାରିବେ। ଆଡ୍ କରିଦଉଛି। ତାପରେ ଏ ସବୁକୁ ନା ପୁରା ବଢିଆ ସେ ଭାଜିବି, ମାନେ ପୁରା ଗୋଲ୍ଡେନ ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ତାକୁ ଭଲସେ ପୁରା ଭାଜିବି। ଏବେ ଏଇ ପିଆଜ ରସୁଣ ଯୋଉ ଆଡ୍ କଲି ନା, ସେଟା ଟିକେ ଜଲ୍ଦି ସଫ୍ଟ ହେଇଯିବା ପାଇଁ ମୁଁ ଟିକେ ଲୁଣ ଆଡ୍ କରୁଛି। ଆଉ ବଏଲ କଲା ବେଳେ ବି ଲୁଣ ଦେଇଥିଲି, ତ ସେଇ ହିସାବରେ ମୋ ଅନୁମାନରେ ମୁଁ ଲୁଣ ଦଉଛି। ଆପଣ ବି ଦେଖିକି ସେ ହିସାବରେ ଲୁଣ ଦେବେ, ନହେଲେ ବେଶୀ ଲୁଣିଆ ହେଇଯିବ। ଏଇଠି ଦେଖନ୍ତୁ, ମୋର ପିଆଜ, ରସୁଣ, ଅଦା ଯାହା ବି ଆଡ୍ କରିଥିଲି, ସବୁ ବଢିଆ ସେ ପୁରା ଗୋଲ୍ଡେନ ବ୍ରାଉନ କଲର ହେଇ ଆସିଲାଣି। ମୁଁ ଏଠି ଟିକେ ପାଣି ଦେଇଦଉଛି। ଏବେ ମୁଁ ଏଥିରେ ସବୁ ପାଉଡର ମସଲା ଗୁଡାକ ଆଡ୍ କରିଦେବି ଗୋଟେ ପରେ ଗୋଟେ। ଦେଖଉଛି କଣ ଆଡ୍ କରୁଛି। ଅଳ୍ପ ଟିକେ ହଳଦୀ ପାଉଡର, କାହିଁକିନା ମୁଁ ରାଜମା ବଏଲ କଲା ବେଳେ ବି ହଳଦୀ ପାଉଡର ଦେଇଥିଲି। ଅଳ୍ପ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର। ତାପରେ ମୁଁ ଏଠି ଦେଖନ୍ତୁ, କିଚେନ କିଙ୍ଗର ଗୋଟେ କରି ପାଉଡରଟେ ନେଇଛି। ଆପଣଙ୍କ ପାଖରେ ଯେକୌଣସି କରି ପାଉଡର ଅଛି, ଆପଣ ନେଇପାରିବେ। ନାହିଁ ତ ଆପଣ ରାଜମା ମସଲା ଯଦି ଆପଣଙ୍କ ପାଖରେ ଅଛି, ସେଟା ବି ଆପଣ ନେଇପାରିବେ। ମୋ ପାଖରେ ସେଟା ନାହିଁ। ଆଉ ମୁଁ ଏଠି ଟିକେ ଡାଲଚିନି ପାଉଡର ନଉଛି। ଯେହେତୁ ମୁଁ ଡାଲଚିନି ଷ୍ଟିକଟା ବଏଲ କଲା ବେଳେ ଆଡ୍ କରିନଥିଲି, ସେଥିପାଇଁ ଡାଲଚିନି ପାଉଡର ମୋ ପାଖରେ ଅଛି, ସେଇଟା ମୁଁ ନଉଛି। ଆପଣଙ୍କ ପାଖରେ ବି ଯଦି ଡାଲଚିନି ଷ୍ଟିକ୍ ନଥିବ, ବଏଲ କଲାବେଳେ ଦେଇନଥିବେ, ତାହେଲେ ଏମିତି ଡାଲଚିନି ପାଉଡର ବି ଆଡ୍ କରିପାରିବେ। ତାପରେ ମୁଁ ଏଠି ଗୋଟେ ତନ୍ଦୁରୀର ଯୋଉ ବାର୍ବିକ୍ୟୁ ମସଲା ଆସେ, ସେଇଟା ନଉଛି। ଏଇଟା ଦେଲେ ବହୁତ ବଢିଆ ଟେଷ୍ଟ ଲାଗେ। ଆଗରୁ ମୁଁ ଟ୍ରାଏ କରିଛି ରାଜମାରେ, ଭଲ ଲାଗେ, ସେଥିପାଇଁ ଦଉଛି। ଆପଣଙ୍କ ପାଖରେ ଯଦି ଅଛି ଦିଅନ୍ତୁ, ନାହିଁ ତ ସ୍କିପ୍ କରିପାରିବେ। ଆଉ ଟିକେ ମୁଁ ଏଥିରେ ଚାଟ୍ ମସଲା ଦଉଛି। ଅଳ୍ପ ଟିକେ ପାଣି ଦେଇ ଦଉଛି, ଯେମିତିକି ସବୁ ପାଉଡର ମସଲା ଗୁଡା ପୋଡିବନି। ଆଉ ଟିକେ ମୁଁ ଏମିତି ଗୋଲମରିଚକୁ କ୍ରସ୍ କରିକି ଦେଇ ଦଉଛି। ଆପଣଙ୍କ ପାଖରେ ଯଦି ଗୋଲମରିଚ ପାଉଡର ଅଛି, ଆପଣ ଆଡ୍ କରିପାରିବେ। ସବୁ ମସଲାକୁ ଭଲସେ ପୁରା କଷି ଦଉଛି। ଏବେ ମୁଁ ଏଥିରେ ଯୋଉ ବାକି ଅଳ୍ପ ଟିକେ ରଖିଥିଲି ଟମାଟୋର ପ୍ୟୁରି, ସେଇଟାକୁ ଆଡ୍ କରିଦଉଛି। ଆଉ ଗୋଟେ ଚାମଚରୁ ଟିକେ କମ୍ ସେଜୱାନ ସସ୍ ନେଇଛି। ଏଇଟା ଅପସନାଲ ଅଛି, ଆପଣ ଚାହିଁଲେ ନେବେ, ନହେଲେ ସ୍କିପ୍ କରିପାରିବେ। ଏବେ ପୁରା ଭଲସେ ମସଲାକୁ କଷିବି ପୁରା 3-4 ମିନିଟ୍ ପର୍ଯ୍ୟନ୍ତ, ଯେମିତି ସବୁ ଗୁଡାକର ର ସ୍ମେଲ ପଳେଇବ। ଏଠି ଦେଖନ୍ତୁ, ମୋର ମସଲା ପୁରା ବଢିଆ ସେ କଷି ହେଇଗଲାଣି। ଏବେ ମୁଁ ଏଥିରେ ଅଳ୍ପ ଟିକେ କୋକୋନଟ୍ ମିଲ୍କ ଆଡ୍ କରିଦଉଛି। ଏଠି ଦେଖନ୍ତୁ, ଏକଦମ ଅଳ୍ପ, ଏତିକି ହିଁ ଦେବି। ଆପଣଙ୍କ ପାଖରେ ଯଦି କୋକୋନଟ୍ ମିଲ୍କ ନାହିଁ, ଆପଣ ଫ୍ରେଶ କ୍ରିମ୍ ବି ନେଇପାରିବେ। ଯଦି ଦିଟା ସାରା ନାହିଁ, ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ। ମୋର ଗ୍ରେଭି ତ ପୁରା ରେଡି ହେଇଗଲାଣି। ଏବେ ମୁଁ ଏଥିରେ ଟିକେ କସୁରୀ ମେଥିକୁ ଏମିତି ହାତରେ କ୍ରସ୍ କରିକି ଦେଇଦଉଛି। କସୁରୀ ମେଥିକୁ ଏମିତି ହାତରେ କ୍ରସ୍ କରିକି ଦେଲେ ଗ୍ରେଭିରେ ନା ବହୁତ ବଢିଆ ଟେଷ୍ଟ ଆସେ। ଆପଣ ଯଦି କେବେ ଦେଇନାହାନ୍ତି, ଦିଅନ୍ତୁ। ଏମିତି ନର୍ମାଲି ବି କିଛି ମସଲା କଷା ତରକାରୀରେ ବି ଏମିତି କସୁରୀ ମେଥିକୁ ଟିକେ କ୍ରସ୍ କରିକି ଦେଲେ ତାର ଟେଷ୍ଟଟା ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, ମୋର ଗ୍ରେଭି ପୁରା ରେଡି ହେଇଗଲା।
ରାଜମା ବି ମୋର ଅଲରେଡି ବଏଲ ହେଇକି ଅଛି। ଏବେ ମୁଁ ସେ ବଏଲ ରାଜମାକୁ ଏଥିରେ ଆଡ୍ କରିଦଉଛି। ଦେଖନ୍ତୁ, ଏଠି ବଏଲ ଯୋଉ ରାଜମା ବଏଲ କରିକି ରଖିଥିଲି, ତାକୁ ଆଡ୍ କରିଦେଲି ଗ୍ରେଭିରେ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ରାଜମା କେତେ ସୁନ୍ଦର ବଏଲ ହେଇଛି।
ବଏଲ ତ ହେଇଛି, କିନ୍ତୁ ଏତେ ସୁନ୍ଦର ବାସ୍ନା ହଉଛି ଯେ କହିବାର ନାହିଁ।
ଗୁଗୁଙ୍କୁ ବାସ୍ନା ବାସ୍ନାରେ ଭୋକ ଲାଗିଲାଣି ନା କଣ? ରାଜମା ତ ଆମର ବଢିଆ ସେ ପୁରା ବଏଲ ହେଇଯାଇଥିଲା। ଖାଲି ଗ୍ରେଭି ସହିତ ଟିକେ ମିଶିବା ପାଇଁ ତାକୁ 5 ମିନିଟ୍ ବସେଇବା। ବହୁତ ସୁନ୍ଦର କଲର ଆସିଛି, ବଢିଆ ଦେଖାଯାଉଛି ଆମର ରାଜମାଟା। ଏବେ ତାକୁ ମୁଁ ଆରପଟ ବର୍ନରକୁ ସାଇଡ୍ କରିଦେବି। ତା କାରଣ ହେଲା ଆମର ଯୋଉ ରାଜମା ଚାଉଳ ଯୋଉ ପ୍ଲେଟଟା ଟିକେ ଗର୍ଜିୟସ୍ କରିବା ଆଉ ଟିକେ, ସେଥିପାଇଁ ମୁଁ ଟିକେ ପନିରକୁ ଫ୍ରାଏ କରିବି। ଚାଲନ୍ତୁ, ୟାକୁ 5 ମିନିଟ୍ ମୁଁ କୁକ୍ କରିବି। ଏପଟ ସାଇଡ୍କୁ ସାଇଡ୍ କରିଦଉଛି ବର୍ନରକୁ, ଘୋଡ଼େଇ ଦେଇଛି। ଏଠି ମୁଁ ବସେଇଲି ପ୍ୟାନ୍। ଏବେ ମୁଁ ଏଥିରେ ପନିରକୁ ଫ୍ରାଏ କରିବି। ପ୍ୟାନ୍ରେ ମୁଁ ଅଲରେଡି ତେଲ ଦେଇଦେଇଛି, ଗରମ ହେଇଗଲାଣି। ଏବେ ମୁଁ ଏଥିରେ ପନିର ଫ୍ରାଏ କରିବି। ପନିରକୁ ଏମିତି ବଡ଼ ବଡ଼ କ୍ୟୁବରେ କାଟିଛି ମୁଁ, ଦେଖନ୍ତୁ ଏଇ ସାଇଜର। ଆପଣ ପନିର ବଦଳରେ ଏଇଠି ଆଳୁକୁ ବି ବଏଲ କରିକି ନେଇପାରିବେ। ଦେଖନ୍ତୁ, ସବୁ ଇନଗ୍ରିଡିଏଣ୍ଟସ୍ ମୋର ରେଡି। ରାଜମା ଅଲରେଡି ହେଇଗଲା। ମୁଁ ଏଠି ରାଇସ୍ ବି ନେଇଯାଇଛି, ଦେଖେଇବି ଆପଣଙ୍କୁ। ଏଠି ଦେଖନ୍ତୁ, ନେଇଯାଇଛି ଆଉ ପନିରକୁ ଫ୍ରାଏ କରିକି ନେଇଯାଇଛି। ଏବେ ମୁଁ ଏଇ ପନିରରେ ଟିକେ ମୋ ସେ ଯୋଉ ସ୍ନାକ୍ସ ମସଲା, ଯୋଉଟା କି ମୁଁ ଆଗରୁ ସେୟାର କରିଛି ଅଲରେଡି, ତ ତାର ରେସିପିଟା ମୁଁ ଦେଇଦେବି I ବଟନରେ, ଆପଣ ଚାହିଁଲେ କ୍ଲିକ୍ କରିକି ଦେଖିପାରିବେ। ସେଇଟାକୁ ଏ ପନିରରେ ଏମିତି ଦେଇଦଉଛି। ପନିର ଉପରେ ଏ ଟାଇପର ଦେଇକି ପନିରକୁ ଭଲସେ ଏମିତି ଦେଖନ୍ତୁ, ଏମିତି ପନିର ସହିତ ଭଲସେ ସେ ମସଲା ଗୁଣ୍ଡକୁ ପନିର ଉପର କରିକି ଏମିତି ଲଗେଇଦେଲି ପୁରା ଭଲସେ। ତାକୁ ସାଇଡ୍ କରିଦଉଛି।
ପୁରା ଧୂଆଁ ବାହାରୁଛି ଆଉ।
ହଁ, ପୁରା ଧୂଆଁ ବାହାରୁଛି। ଏବେ ଜଷ୍ଟ ହେଲା। କେମିତି ଦେଖାଯାଉଛି କୁହ ଖାଲି।
ବଢିଆ ଦେଖାଯାଉଛି।
ମୁଁ ଏଇଠି ପ୍ଲେନ୍ ରାଇସ୍ ନେଇଛି। ଆପଣ ଏ ବଦଳରେ ପ୍ଲେନ୍ ରାଇସ୍ ମାନେ ମୁଁ ଏଠି ମୋର ଉଷୁନା ଭାତ ଯୋଉଟା ଆମର ସେଇଟା ନେଇଛି। ଆପଣ ଏ ବଦଳରେ ଚାହିଁଲେ ଯୋଉ ଆମର ଆସୁନି ବାସମତୀ ରାଇସ୍, ସେଟା ବି ନେଇକି କରିପାରିବେ। ଯେକୌଣସି ରାଇସ୍ ଆପଣଙ୍କୁ ପସନ୍ଦ, ଆପଣ ନେଇକି କରିପାରିବେ। ଏବେ ମୁଁ ଏଥିରେ ଯୋଉ ରାଜମା ବନେଇଲି, ରାଜମାର ଗ୍ରେଭି ସେଇଟା ଦେଇଦଉଛି।
ଖତରନାକ ହେଇଛି।
ଗୁଗୁ କହିଲେଣି ଅଲରେଡି ଖତରନାକ ହେଇଛି ବୋଲି। ପ୍ରକୃତରେ ବି ବହୁତ ବଢିଆ ବାସ୍ନା ଆସୁଛି। ଆପଣମାନଙ୍କୁ ତ ମୁଁ ଦେଇପାରିବିନି ଖାଇବା ପାଇଁ, କିନ୍ତୁ କହିଦେଲି, ଆପଣମାନେ ମୋ ପ୍ରୋସେସ ଫଲୋ କରନ୍ତୁ, ଦେଖିବେ ସମସ୍ତେ ପ୍ରଶଂସା କରିବେ। ଦେଖନ୍ତୁ, ଦେଇଦେଲି ରାଜମା ଏମିତି ତା ସାଇଡରେ। ଏବେ ଟିକେ ତାର ପ୍ଲେଟିଂଟା କରିଦେବା। ଜାପାନରେ ଏଇଟା କେତେରେ ଯିବ କୁନୁ?
ଏଇଟା ରାଇସ୍ ସହିତ ମିଶିଲା ନା, ପାଖାପାଖି 1500।
1500 ଏନ୍। ପନିର ପିସ୍ ଗୋଟେ ରହୁଛି। ଆପଣ ଚାହିଁଲେ ପନିର ପିସ୍ ଟିକେ କମ ଦାମ କରିପାରିବେ। ପନିର ପିସ୍ ଆମ ଦେଶରେ କେତେ ଯାଉଥିବ ମୁଁ ଜାଣିନି, ଧର 100 ଟଙ୍କା ପ୍ଲେଟ୍ ପନିର ପିସ୍ ସହିତ। ଆଳୁ ଦେଇଦେଲେ ପନିର ବଦଳରେ 50 ଟଙ୍କା, ଆଉ ଖାଲି ପ୍ଲେନ୍ କଲେ 30 ଟଙ୍କା। ତାପରେ ପିଆଜ ଆପଣ ଆପଣଙ୍କ ହିସାବରେ ଯାହା ବି ନେଇପାରିବେ, ପିଆଜ ତ ଟମାଟୋ ଆପଣଙ୍କର ଇଚ୍ଛା, ଆଉ ପୁଦିନା, ଧନିଆ ପୁଦିନା ଚଟନି, ସେମିତି ଯାହା ବି ଆପଣଙ୍କର ଇଚ୍ଛା ଆପଣ ନେଇପାରିବେ। ମୁଁ ଏଠି ନେଇଛି ଖାଲି ସିମ୍ପଲ ପିଆଜ ଆଉ କାକୁଡ଼ି। ଏଇଠି ଦେଖନ୍ତୁ, ମୋର ରାଜମା ଚାଉଳ ପ୍ଲେଟ୍ ପୁରା ରେଡ଼ି। ମୁଁ ତାକୁ ଏଇ ଟାଇପ୍ର ଗାର୍ନିସିଂ କରିଦେଇଛି, ପନିର ଦେଇଛି, କାକୁଡ଼ି, ପିଆଜ, ଆପଣଙ୍କର ଆପଣ ହିସାବରେ ଯାହା ବି ଆପଣଙ୍କୁ ପସନ୍ଦ, ଟମାଟୋ, ଧନିଆ ପୁଦିନା ଚଟନି କି ୟୋଗର୍ଟ ଯାହା ବି ଆପଣ ଦେଇପାରିବେ। ଦେଇକି ଆପଣ ଗାର୍ନିସ୍ କରିପାରିବେ, ଖାଇପାରିବେ, ବହୁତ ବଢ଼ିଆ ଲାଗେ। ଆପଣମାନେ ତ ସବୁବେଳେ ଭାତ, ଡାଲି, ତରକାରୀ ଏମିତି କରିକି ଖାଉଥିବେ, କିନ୍ତୁ କମ୍ ଆଇଟମ୍ରେ କିନ୍ତୁ ଡିଲିସିୟସ୍ ଖାଇବା ଗୋଟେ। ଆପଣ ଏଇ ଟାଇପ୍ର ମୋ ପ୍ରୋସେସ୍କୁ ଫଲୋ କରନ୍ତୁ। ରାଜମା ଯେଉଁ ଗ୍ରେଭି ମୁଁ ବନେଇଲି, ସେ ପ୍ରୋସେସ୍କୁ ଫଲୋ କରିକି କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ସମସ୍ତେ ପ୍ରଶଂସା କରିବେ।
ଆଜି ତ ବହୁତ ବଢ଼ିଆ ବାସ୍ନା ଆସୁଥିଲା, ଭୋକ ବି ଲାଗିଲାଣି ଆମ ଦୁଇ ଜଣଙ୍କୁ। ଆମେ ଏବେ ଖାଇବୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।